କଟକଣା ସାମାନ୍ୟ କୋହଳ ପରେ ହାଟ ବଜାରରେ ପୁଣି ହାଉଯାଉ ଲୋକ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକରେ। ସାମାଜିକ ଦୂରତା ନିୟମ ନ ମାନି ଲୋକେ ଗହଳି କରିଥିଲେ। କିଛି ଜିଲ୍ଲାରେ କିନ୍ତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ବଳବତ୍ତର ଥିବାରୁ ସେଠାରେ କଡ଼ା କଟକଣା ରହିଥିଲା। ଆଜି ମଧ୍ୟରାତ୍ରିରୁ 14 ତାରିଖ ଯାଏ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିପରି ରବିବାରଠୁ ମଙ୍ଗଳବାର ଯାଏ ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି।
ଅନଲକ୍ 3ର ଡେ 1। ରାଜ୍ୟ ସରକାର କଟକଣାକୁ କିଛିଟା କୋହଳ କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସବୁକିଛି ପୂର୍ବ ଭଳି କଡ଼ାକଡ଼ି ରହିଛି। କଟକରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କଟକଣା କୋହଳ ପରେ ପୁଣି ଚଳଚଞ୍ଚଳ ବାଣିଜ୍ୟ ନଗରୀ। ହୋଲସେଲ୍ କାଉଣ୍ଟର ଠାରୁ ରିଟେଲ ମାର୍କେଟ ସବୁଠି ଲୋକ ହାଉଯାଉ। ଆଜି ଇଦୁଲ ଜୁହା ସାଙ୍ଗକୁ ସୋମବାର ରାକ୍ଷୀ ପୂର୍ଣ୍ଣିମା, ତେଣୁ 2 ସପ୍ତାହ ପରେ ଦୋକାନ ବଜାର ଖୋଲିଥିବାରୁ ଲୋକଙ୍କ ଗହଳି ଲାଗିଥିଲା। ସମାନ ଅବସ୍ଥା ରାଜଧାନୀରେ। ଏଠି ବି ରାସ୍ତାଘାଟରେ ଅସମ୍ଭାଳ ଭିଡ଼। ଅନେକ ସ୍ଥାନରେ ହାଟ ବଜାରରେ ଲୋକେ ସାମାଜିକ ଦୂରତ୍ୱ ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଥିଲା। ଏମିତିକି ମାସ୍କ ନ ପିନ୍ଧି ଲୋକେ ଖୁଲ୍ଲମ ଖୋଲା ବୁଲୁଥିଲେ, ଯାହାକୁ ନେଇ କଡ଼ା ଚେତାବନୀ ଶୁଣାଇଛନ୍ତି ବିଏମ୍ସି କମିଶନର।
ମାର୍କେଟ ଖୋଲା ବୋଲେ ବେପାର ହେବ, ମାର୍କେଟ ଯଦି ବନ୍ଦ ରହିବ ବେପାର କେଉଁଠି ହେବ? କାହିଁକି ସାର୍, ମାର୍କେଟ ବଜାର ସବୁ ତ ବନ୍ଦ ରହିବ, ବେପାର କେଉଁଠି ହେବ? ଆମ ଟୋଲି କେଉଁଠି ଥିଲା? ମାର୍କେଟ ଖୋଲା ହେଲେ ଆମେ ଟ୍ରାନ୍ସପୋର୍ଟରେ ମାଲ ବୋହିବୁ, ଏଇଠି ମାଲ ବୋହିବୁ। ମାର୍କେଟ ଯଦି ବନ୍ଦ ହେଲା ତ କିଛି ହେବନି।
ଲୋକ ସବୁମାନେ ସଜାଗ ହେଇକରି ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ବନାଇବେ, ତାହେଲେ ଏ ଯେଉଁ ସ୍ପ୍ରେଡ୍ ଅଫ୍ ଭାଇରସ୍ ଅଛି ତାକୁ ନିହାତି କଣ୍ଟ୍ରୋଲ କରିହେବ। ଆମକୁ ସବୁକୁ ବଚାଇବାର ଅଛି, ନିଜେ ବି ବଞ୍ଚିବାର ଅଛି। ସୋ ମୋର ଗୋଟେ ଲାଷ୍ଟ ଅଛି, ସେଲ୍ଫ ମନିଟରିଂ ସବୁକୁ ନିହାତି କରିବା ଦରକାର।
ଏ ଦୃଶ୍ୟ ଥିଲା ଝାରସୁଗୁଡ଼ା ସହରର। ଏଠି ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ଲୋକଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ପ୍ରଶାସନ। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ 10 ତାରିଖ ଯାଏ ବଳବତ୍ତର ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାରେ ପୂର୍ବ କଟକଣା ବଳବତ୍ତର ରହିଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ଆଜି ମଧ୍ୟରାତ୍ରରୁ 14 ତାରିଖ ମଧ୍ୟରାତ୍ରି ଯାଏ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଲକଡାଉନରେ ସକାଳ 5ରୁ ଦିନ 1 ଯାଏ ଦୋକାନ ଖୋଲା ରହିବ। ଏ ଦୃଶ୍ୟ ନୟାଗଡ଼ର। ନୟାଗଡ଼ ଜିଲ୍ଲାରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍, ତେଣୁ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟରେ ଏତେଟା ଗହଳି ନାହିଁ। ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା, ଗହଳି ସମ୍ଭାବନା ଥିବାରୁ ଜିଲ୍ଲାକୁ ସୋମବାର ସଟ୍ଡାଉନ୍ ଘୋଷଣା କରାଯାଇଛି।
ସପ୍ତାହାନ୍ତ ସଟ୍ଡାଉନ୍ ଯାହା ଆଗରୁ ଥିଲା ସେଇ ବ୍ୟବସ୍ଥା ଜାରି ରହିଛି। ଆମେ କାଲି ଗୋଟେ ଆଦେଶ ନିର୍ଗମନ କରିଛୁ, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଏଇଟା ରହିବ। 10 ତାରିଖ ପର୍ଯ୍ୟନ୍ତ ଯାହା ସ୍ଥିତାବସ୍ଥା ଅଛି ତାହା ଜାରି ରହିବ।
ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। ଏହି କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ।
ଏ ଦୃଶ୍ୟ ନବରଙ୍ଗପୁରର। ପଇଁତରା ମାରୁଛି ପୋଲିସ। ଜିଲ୍ଲାକୁ ଅଗଷ୍ଟ 3 ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ରାସ୍ତାଘାଟ ସୁନସାନ, ବନ୍ଦ ରହିଛି ଦୋକାନ ବଜାର। କେନ୍ଦୁଝର ସହରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ନିୟମ କୋହଳ ପରେ ରାଉରକେଲାରେ ଆଜି ଖୋଲିଥିଲା ଦୋକାନ ବଜାର। 14 ଦିନ ପରେ ଦୋକାନ ବଜାର ଖୋଲିଥିବାରୁ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। Bureau report, News 7।